ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟ ଘାସିଆ ଛକଠାରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ଦୀର୍ଘ ଦିନ ହେବ ଏହି କରତକଳ ଚାଲି ଆସୁଥିଲା। କରତକଳ ଉପରେ ପୁଲିସ, ବନ ବିଭାଗ ସହ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବନ ବିଭାଗ ଅଧିକାରୀ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ତେବେ ବେଆଇନ କାଠ ଚୋରାଚାଲାଣ ଏବଂ କରତ କଳରେ କଳା କାରନାମା ନେଇ ପୂର୍ବରୁ ସନ୍ଦେହ ହୋଇଥିବା ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ଏହାପରେ ଏହି ବେଆଇନ କରତକଳ ଉପରେ ପୁଲିସ, ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଚଢ଼ାଉ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟ ଘାସିଆ ଛକଠାରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ଦୀର୍ଘ ଦିନ ହେବ ଏହି କରତକଳ ଚାଲି ଆସୁଥିଲା। କରତକଳ ଉପରେ ପୁଲିସ, ବନ ବିଭାଗ ସହ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବନ ବିଭାଗ ଅଧିକାରୀ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ତେବେ ବେଆଇନ କାଠ ଚୋରାଚାଲାଣ ଏବଂ କରତ କଳରେ କଳା କାରନାମା ନେଇ ପୂର୍ବରୁ ସନ୍ଦେହ ହୋଇଥିବା ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ଏହାପରେ ଏହି ବେଆଇନ କରତକଳ ଉପରେ ପୁଲିସ, ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଚଢ଼ାଉ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।